ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ସେପ୍ଟେମ୍ବର 15 ତାରିଖ ବୁଧବାର। ମୁଁ ଆର୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଅକ୍ଟୋବର 1ରୁ +2 ଅଫଲାଇନ୍ ପରୀକ୍ଷା। ତେବେ ଅକ୍ଟୋବର 1 ତାରିଖରୁ +2 ଅଫଲାଇନ୍ ପରୀକ୍ଷା ହେବ। ଓଡ଼ିଶାରେ +2 ଅଫଲାଇନ୍ ପରୀକ୍ଷା ଅକ୍ଟୋବର 1 ତାରିଖରୁ ଆରମ୍ଭ ହେବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ମଙ୍ଗଳବାର ଦିନ କହିଅଛି। ସରକାରୀ ପ୍ରକାଶନ ଅନୁଯାୟୀ ଏହି ପରୀକ୍ଷା ଅକ୍ଟୋବର 11 ପର୍ଯ୍ୟନ୍ତ ଜାରି ରହିବ। ରବିବାର ଦିନ ଏହି ପରୀକ୍ଷା କରାଯିବ। ଦୁଇଟି ଇଲେକ୍ଟିଭ୍ ସବଜେକ୍ଟ ଏବଂ ଏମ୍ଆଇଏଲ୍କୁ ନେଇ ଏହି ପରୀକ୍ଷା ଅନୁଷ୍ଠିତ ହେବ। ଅଫଲାଇନ୍ ପରୀକ୍ଷା ପାଇଁ ମୋଟ 13,043 ଜଣ ଛାତ୍ରଛାତ୍ରୀ ଆବେଦନ କରିଥିଲେ। ପରବର୍ତ୍ତୀ ଖବର, ସୁନ୍ଦରଗଡ଼ ଜିଲ୍ଲା ପାଇଁ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଅବିଶ୍ରାନ୍ତ ବର୍ଷା ସତ୍ତ୍ୱେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଉରକେଲା ଗସ୍ତରେ ଯାଇ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି। ଆଜି ସୁପର ସ୍ପେଶାଲିଟି ହସ୍ପିଟାଲ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସୁନ୍ଦରଗଡ଼ ଜିଲ୍ଲା ପାଇଁ ଏହି ସ୍ୱାସ୍ଥ୍ୟ ସେବାର ଶୁଭାରମ୍ଭ କରିଛନ୍ତି। ସେ କହିଛନ୍ତି, ପ୍ରତ୍ୟେକ ପରିବାର ଓ ପ୍ରତ୍ୟେକ ଜୀବନ ବୀମା ପାଇଁ ମୂଲ୍ୟବାନ ହେବା ଦରକାର। ରାଜ୍ୟବାସୀଙ୍କ ବିକାଶ ମୋ ସରକାର ସବୁବେଳେ ପ୍ରାଥମିକତା ଦେଉଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ 600 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଅଛନ୍ତି। ପାଞ୍ଚଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ରଘୁନାଥପଲ୍ଲୀ ବିଧାୟକ ସୁବ୍ରତ ତରାଇ ପ୍ରମୁଖ କାର୍ଯ୍ୟରେ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ମହିଳାଙ୍କ ପାଇଁ ଓଲାର ବଡ଼ ଘୋଷଣା, 10,000 ନୂତନ ନିଯୁକ୍ତି। ଏବେ ଦୁଇ ଚକିଆ ଇଲେକ୍ଟ୍ରୋନିକ୍ ଯାନକୁ ନେଇ ବଡ଼ ଧରଣର ପୁଞ୍ଜିନିବେଶ କରିଥିବା ଓଲା ପକ୍ଷରୁ ମହିଳା ସଶକ୍ତିକରଣ ଦିଗରେ ଏକ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଅଛି। କମ୍ପାନୀ ଏହାର କାରଖାନାରେ 10,000 ମହିଳାଙ୍କୁ ନିଯୁକ୍ତି କରିବ। ଓଲାର ସହ ପ୍ରତିଷ୍ଠାତା ଅଭିଷେକ ଅଗ୍ରୱାଲ ଏହି ଘୋଷଣା କରିଅଛନ୍ତି। ସେ କହିଛନ୍ତି ଯେ କେବଳ ମହିଳାମାନେ ଓଲା ଇଲେକ୍ଟ୍ରୋନିକ୍ ସ୍କୁଟର ତିଆରି କରିପାରିବେ। ଆତ୍ମନିର୍ଭର ଭାରତ ଲାଗି ଆତ୍ମନିର୍ଭର ମହିଳା ଆବଶ୍ୟକ। ସେଥିପାଇଁ ଆମେ କେବଳ ମହିଳାମାନଙ୍କୁ କାରଖାନାରେ ନିଯୁକ୍ତି କରିବୁ। ଯେଉଁ କିଛି ମହିଳା ନିଯୁକ୍ତି କରାଯାଇଅଛି, ସେମାନଙ୍କୁ ନେଇ ପ୍ରସ୍ତୁତ ହୋଇଥିବା ଭିଡିଓକୁ ସେ ନିଜେ ସୋସିଆଲ ମିଡିଆରେ ସେୟାର ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ହୀରାକୁଦ ଜଳଭଣ୍ଡାରର ଛଅଟି ଗେଟ୍ ଖୋଲିଲା। ତେବେ ହୀରାକୁଦ ଜଳଭଣ୍ଡାରରେ ଛଅଟି ଗେଟ୍ ଖୋଲିଲା। ବାମ ପାର୍ଶ୍ୱରେ ଚାରୋଟି ଗେଟ୍ ଓ ଡାହାଣ ପାର୍ଶ୍ୱରେ ଦୁଇଟି ଗେଟ୍ ଖୋଲାଯାଇଥିବା ନେଇ ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ବର୍ତ୍ତମାନ ଜଳଭଣ୍ଡାରକୁ 2,12,000 କ୍ୟୁସେକ୍ ଜଳ ପ୍ରବେଶ କରୁଅଛି। ହୀରାକୁଦ ଜଳଭଣ୍ଡାରର ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ ବର୍ତ୍ତମାନ ଜଳସ୍ତର 626.83 ଫୁଟ ରହିଅଛି। ପରବର୍ତ୍ତୀ ଖବର, ଚିଡ଼ିଆଖାନାରେ ଥିବା 13ଟି ଗରିଲା କରୋନାରେ ସଂକ୍ରମିତ। ତେବେ ଆମେରିକାରେ ଏକ ଚିଡ଼ିଆଖାନାରେ ଥିବା 60ଟି ଗରିଲାଙ୍କ ମଧ୍ୟରୁ 13ଟି ଗରିଲା କରୋନା ସଂକ୍ରମିତ ହୋଇଅଛନ୍ତି। ତେବେ ପ୍ରାଣୀ ଉଦ୍ୟାନ ପ୍ରଶାସନ ଦୃଢ଼ ଭାବରେ କହିଛି ଯେ କେତେକ କର୍ମଚାରୀଙ୍କ ଯୋଗୁଁ ସେମାନଙ୍କ ପାଖକୁ ଭାଇରସ ଆସିଥିବ। ଯେତେବେଳେ ଚିଡ଼ିଆଖାନାରେ କର୍ମଚାରୀମାନେ ଗରିଲାଙ୍କ କାଶ ଓ ନାକରୁ ପାଣି ବାହାରୁଥିବା ଦେଖିଲେ, ସେତେବେଳେ ତାଙ୍କର ଯାଞ୍ଚ କରାଗଲା। ଏହା ସହିତ ସେମାନଙ୍କ ଭୋକ ମଧ୍ୟ ମରିଗଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଏହି ଗରିଲାମାନଙ୍କୁ କ'ଣ ଡେଲ୍ଟା ଭେରିଏଣ୍ଟ ଆକ୍ରମଣ କଲା କି? ଗରିଲା କୋଭିଡ ପଜିଟିଭ। ଏହି ସଂକ୍ରମିତ ଗରିଲା ଆମେରିକାର ଆଟଲାଣ୍ଟିକ୍ ସ୍ଥିତ ଚିଡ଼ିଆଖାନାରେ ରୁହନ୍ତି। ଏମାନଙ୍କୁ ୱେଷ୍ଟର୍ଣ୍ଣ ଲଣ୍ଡନ ଗରିଲା କୁହାଯାଏ। ଏମାନଙ୍କ ମଧ୍ୟରେ ଥିବା ସବୁଠାରୁ ବୟସ୍କ ଗରିଲା ଅଜିର ବୟସ ହେଉଛି 60। ଗରିଲାଙ୍କ ସ୍ୱାବର ସାମ୍ପଲ ଯାଞ୍ଚ ପାଇଁ ଜର୍ଜିଆ ବିଶ୍ୱବିଦ୍ୟାଳୟର ଭେଟରିନାରୀଠାର ଲ୍ୟାବକୁ ପଠାଯାଇଥିଲା। ଏଥିରେ 13ଟି ଗରିଲା ପଜିଟିଭ ଥିବା ସୂଚନା ମିଳିଅଛି। ବର୍ତ୍ତମାନ ଚିଡ଼ିଆଖାନାର ଅଧିକାରୀମାନେ ଆଇଓସ୍ତର ନ୍ୟାସନାଲ ଭେଟେନାରୀ ସର୍ଭିସେସ୍ ଲ୍ୟାବକୁ ରିପୋର୍ଟ ମଧ୍ୟ ଅପେକ୍ଷା କରିଅଛନ୍ତି। ପରବର୍ତ୍ତୀ ଖବର, ଅଶ୍ଳୀଳ ୱେବସାଇଟ୍ରେ ଥିଲା ସ୍ତ୍ରୀର ପ୍ରୋଫାଇଲ୍, ବିବାହର 19 ବର୍ଷ ପରେ ଜାଣିଲା ସ୍ୱାମୀ। ତେବେ ସ୍ୱାମୀକୁ ଧୋକା ଦେଇ ନିଜ ବୟସଠୁ କମ୍ ବୟସର ବ୍ୟକ୍ତିଙ୍କ ସହ ଶାରୀରିକ ସମ୍ପର୍କ ରଖୁଥିଲା ସ୍ତ୍ରୀ। କେବଳ ସେତିକି ନୁହେଁ, ପୁରୁଷଙ୍କ ସହ ସିଧାସଳଖ କଥା ହେବା ସହ ସେମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ମହିଳା ଜଣକ ପର୍ନ ସାଇଟ୍ର ପ୍ରୋଫାଇଲ୍ ତିଆରି କରିଥିଲା। ବିବାହକୁ 19 ବର୍ଷ ବିତିଥିଲେ ସୁଦ୍ଧା ସ୍ତ୍ରୀର ଏମିତି କାରନାମା ସମ୍ପର୍କରେ ଜାଣିନଥିଲା ସ୍ୱାମୀ। ସ୍ୱାମୀକୁ ଏବେ 50 ବର୍ଷ ହୋଇଥିବା ବେଳେ ସ୍ତ୍ରୀର ବୟସ 47 ବର୍ଷ। କିନ୍ତୁ ପରପୁରୁଷ ସହ ସମ୍ପର୍କ ରଖିବାକୁ ଭଲ ପାଉଥିବା ସ୍ତ୍ରୀ ବହୁତ ଚାଲାକ ଥିଲା। ଏସବୁ ଉପରୁ ପରଦା ଉଠିଲା ଯେଉଁଦିନ ଘରକୁ ଜଣେ ମେକାନିକ ଆସିଥିଲା। ମେକାନିକର ବୟସ ମହିଳାଙ୍କ ବୟସଠାରୁ ଖୁବ୍ କମ୍ ଥିଲା। ତେବେ ତାଙ୍କୁ ଦେଖିବା ପରେ ମହିଳା ବାରମ୍ବାର ତାଙ୍କ ପାଖକୁ ଆସିବା ସହ ଚା ଜଳଖିଆ ଦେଉଥିଲା। ଏପରିକି କଣେଇ କଣେଇ ଚାହୁଁଥିଲା ଏବଂ ସ୍ମିତ ହାସ୍ୟ ମଧ୍ୟ ଦେଉଥିଲା। ମେକାନିକ ମଧ୍ୟ ତା ପାଖକୁ ଦେଖି ସାମାନ୍ୟ ହସୁଥିଲା। ପରବର୍ତ୍ତୀ ଖବର, ଆସନ୍ତାକାଲିଠାରୁ ରାଜ୍ୟରେ ଆରମ୍ଭ ହେବ ଭାରତର ସିଜ୍ ଗାଡ଼ିର ପଞ୍ଜୀକରଣ।
ତେବେ ବାରମ୍ବାର ବଦଳି ହେଉଥିବା ସରକାରୀ ଓ ବେସରକାରୀ ଲୋକ ନିଜର ଗାଡ଼ି ପଞ୍ଜୀକରଣ ଭିନ୍ନ ଭିନ୍ନ ରାଜ୍ୟରେ କରି ହେଉଥିଲେ। ହେଲେ ଏବେ ଏହି ଅସୁବିଧାରୁ ମିଳିବ ମୁକ୍ତି। ଭାରତ ସିରିଜ ଗାଡ଼ି ପଞ୍ଜୀକରଣ ଜରିଆରେ ଏହି କଷ୍ଟରୁ ମିଳିବ ମୁକ୍ତି। ଗାଡ଼ି କିଣୁଥିବା ଲୋକ ଏଣିକି ଭାରତ ସିରିଜ ନମ୍ବର ନେଇପାରିବେ। ସେନା ଅଧିକାରୀ, କେନ୍ଦ୍ର ସରକାରଙ୍କ ଅଧିକାରୀ, 4ରୁ ଅଧିକ ରାଜ୍ୟରେ ଅଫିସ ଥିବା ସଂସ୍ଥାର କର୍ମଚାରୀ ଏହି ସୁବିଧା ଉପଲବ୍ଧ କରିପାରିବେ। ବେସରକାରୀ ସଂସ୍ଥାର ଅଧିକାରୀଙ୍କୁ ଅନଲାଇନ୍ ମାଧ୍ୟମରେ ପରିବହନ ୱେବସାଇଟ୍ରେ ଫର୍ମ 60 ଭରିବାକୁ ପଡ଼ିବ। ସରକାରୀ କର୍ମଚାରୀ ନିଜର ପରିଚୟ ପତ୍ର ଦେଇ ଭାରତର ସିରିଜ ପାଇଁ ଆବେଦନ ମଧ୍ୟ କରିପାରିବେ। ଭାରତ ସିରିଜ ନମ୍ବର ଥିଲେ ଥରକୁ 2 ବର୍ଷର ରୋଡ ଟ୍ୟାକ୍ସ ମଧ୍ୟ ଲାଗିବ। ସଡ଼କ ଟିକସ ପାଇଁ ଭିନ୍ନ ଭିନ୍ନ ସ୍ଲାବ ରହିଅଛି। ଯଦି ଗୋଟିଏ ଗାଡ଼ିର ମୂଲ୍ୟ 10 ଲକ୍ଷରୁ କମ୍, ତାହେଲେ 8%, 10ରୁ 20 ଲକ୍ଷ ଟଙ୍କା ଥିଲେ 10% ଓ 20 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ହୋଇଥିଲେ 12% ଟିକସ ଆଦାୟ କରାଯିବ। ପରବର୍ତ୍ତୀ ଖବର, ଛୋଟିଆ ଭୁଲ ପାଇଁ ଆକାଉଣ୍ଟ ହୋଇଯିବ ଖାଲି। ଗ୍ରାହକଙ୍କୁ ଏମିତି ସଚେତନ ରହିବା ପାଇଁ ପରାମର୍ଶ ଦେଲା ଆରବିଆଇ। ତେବେ reserve bank of India bank କଷ୍ଟମରଙ୍କୁ ଆଲର୍ଟ କରିଅଛି। ଆରବିଆଇ ଗ୍ରାହକଙ୍କୁ ଆଲର୍ଟ ଜାରି କରିଅଛି। କହିଛି ଯେ କେୱାଇସି ଅପଡେଟ୍ ନାଁରେ ଲଗାତାର ଠକେଇ ମାମଲା ସାମ୍ନାକୁ ଆସୁଅଛି। ବ୍ୟାଙ୍କ କେବେ ବି ଆପଣଙ୍କୁ ଫୋନ୍ କରି ସୂଚନା ମାଗେ ନାହିଁ। ତେଣୁ ଏମିତି ଫୋନ୍ କଲ୍ସର ନିଜ ତଥ୍ୟ ସେୟାର କରନ୍ତୁ ନାହିଁ। ଆରବିଆଇ ଗ୍ରାହକଙ୍କୁ ସଚେତନ କରି କହିଅଛି ଯେ ଯଦି ଆପଣ ନିଜ ପର୍ସନାଲ ସୂଚନା କାହାକୁ ଦେଉଛନ୍ତି, ତେବେ ସେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟ୍ରାଞ୍ଜାକ୍ସନ୍ କରି ଆକାଉଣ୍ଟ ଖାଲି କରିଦେଇପାରେ। ଏମିତି ଅନେକ ମାମଲା ସାମ୍ନାକୁ ଆସୁଅଛି। ତେଣୁ ଗ୍ରାହକଙ୍କୁ ସଚେତନ କରିବା ପାଇଁ ପରାମର୍ଶ ଦେଇଅଛି ଆରବିଆଇ। ରିଜର୍ଭ ବ୍ୟାଙ୍କ ଆଲର୍ଟ କରିଅଛି ଯେ ଫୋନ୍ କଲ୍ସରେ, ଏସ୍ଏମ୍ଏସ୍ରେ ବା ଅନ୍ୟ ଉପାୟରେ ଆପଣଙ୍କୁ ଠକମାନେ ଆପଣଙ୍କ ତଥ୍ୟ ମାଗିପାରନ୍ତି। ଲକଡାଉନ ଆଇଡିର କାର୍ଡ ଡିଟେଲ୍ସ, ପିନ୍, ଓଟିପି ଭଳି ତଥ୍ୟ ସେମାନଙ୍କୁ ଦେବା ଉଚିତ ନୁହେଁ। ଯଦି ଆପଣ ଏମିତି କୌଣସି ବି ସୂଚନା ସେୟାର କରୁଛନ୍ତି, ତେବେ ସତର୍କ ହୋଇଯାଆନ୍ତୁ, ନଚେତ୍ ଆପଣ ହଇରାଣରେ ପଡ଼ିପାରନ୍ତି। ପରବର୍ତ୍ତୀ ଖବର, ପୃଥିବୀକୁ ଫେରିବ ବିଶାଳକାୟ ହାତୀ ମାମଥ। ତେବେ ବୈଜ୍ଞାନିକମାନେ ସବୁବେଳେ ନୂଆ ସନ୍ଧାନ କରିବାରେ ବ୍ୟସ୍ତ ଥାନ୍ତି। ସେମାନେ ଏପରି ଜିନିଷ ଗବେଷଣା କରନ୍ତି, ଯାହାକୁ ସାଧାରଣ ଲୋକ କେବେ ବି ଭାବିପାରିବେ ନାହିଁ। ବର୍ତ୍ତମାନ ବୈଜ୍ଞାନିକମାନେ ପୁଣି ଥରେ ଏଭଳି ଏକ ଅନୁସନ୍ଧାନ କରୁଅଛନ୍ତି। ବର୍ତ୍ତମାନ ସେମାନେ ମାମଥ ବିଶାଳକାୟ ଲୋମଶ ହାତୀ ପ୍ରଜାତିକୁ ପୃଥିବୀକୁ ଫେରାଇ ଆଣିବାକୁ ଚେଷ୍ଟା କରୁଅଛନ୍ତି। 8 ଲକ୍ଷ ବର୍ଷ ପୂର୍ବରୁ ଏହି ପ୍ରଜାତି ପୃଥିବୀରୁ ଲୋପ ପାଇଯାଇଅଛନ୍ତି। ପୃଥିବୀକୁ ଫେରିବ ମାମଥ। ଏକ ରିପୋର୍ଟରେ ଏହି ଗବେଷଣା ଉପରେ କୁହାଯାଇଅଛି ଯେ ଅର୍ଥ ଏବଂ ବିଜ୍ଞାନର ସାହାଯ୍ୟରେ ମାମଥ ପ୍ରଜାତିକୁ ପୃଥିବୀକୁ ଫେରାଇ ଆଣିବାର ପ୍ରୟାସ କରାଯାଉଅଛି। ଲକ୍ଷ ଲକ୍ଷ ବର୍ଷ ପୂର୍ବେ ଅଦୃଶ୍ୟ ହୋଇଯାଇଥିବା ଏହି ପ୍ରାଣୀକୁ 6 ବର୍ଷ ମଧ୍ୟରେ ବୈଜ୍ଞାନିକମାନେ ପୃଥିବୀକୁ ଆଣିବାକୁ ଚେଷ୍ଟା କରୁଅଛନ୍ତି। ଦୁନିଆର ସବୁଠାରୁ ଧନୀ ନିବେଶକ ବେନ୍ ଲାମ୍ ଏବଂ ବ୍ୟବସାୟିକ ସହଯୋଗୀ ଜର୍ଜ ଚର୍ଚ୍ଚ ଏହି ପ୍ରକଳ୍ପକୁ 11 ମିଲିୟନ ପାଉଣ୍ଡ ଅର୍ଥ ପ୍ରଦାନ କରିବେ। ପୃଥିବୀକୁ ଫେରିବ ମାମଥ। ପରବର୍ତ୍ତୀ ଖବର, ଦେଶର ବିକାଶରେ ଉତ୍ତରପ୍ରଦେଶ ଆଗୁଆ। ତେବେ ଡବଲ ଇଞ୍ଜିନ୍ ସରକାରଙ୍କ ଡବଲ ଫାଇଦା ପାଇବାରେ ଉତ୍ତରପ୍ରଦେଶ ଏକ ଜ୍ୱଳନ୍ତ ଉଦାହରଣ। ଦିନେ ଦେଶର ଉନ୍ନତିରେ ବାଧା ଦେଉଥିଲା ଉତ୍ତରପ୍ରଦେଶ, ଆଉ ଏବେ ଦେଶର ଉନ୍ନତିରେ ଏହି ରାଜ୍ୟ ନେତୃତ୍ୱ ନେଇଛନ୍ତି। ଅଲିଗଡ଼ରେ ରାଜା ମହେନ୍ଦ୍ର ପ୍ରତାପ ସିଂ ରାଜ୍ୟ ବିଶ୍ୱବିଦ୍ୟାଳୟର ଉଦ୍ଘାଟନ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଏଭଳି କହି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ପ୍ରଶଂସା କରିଅଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ କଲ୍ୟାଣ ସିଂଙ୍କୁ ସେମାନେ ମନେ ପକାଇ ମୋଦି କହିଛନ୍ତି, ଅଲିଗଡ଼ ପାଇଁ ଏହା ଏକ ବଡ଼ ଦିନ। ଜଣେ ସ୍ୱାଧୀନତା ସଂଗ୍ରାମୀ, ଶିକ୍ଷାବିତ୍ ତଥା ସମାଜ ସଂସ୍କାରକ ଭାବେ ରାଜା ମହେନ୍ଦ୍ର ପ୍ରତାପ ସିଂଙ୍କ ସଂସ୍କୃତି ତଥା ସମ୍ମାନାର୍ଥେ ଉତ୍ତରପ୍ରଦେଶ ସରକାର ଏହି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିଛନ୍ତି। ଦେଶ ବିଦେଶରେ ଛୋଟ ବଡ଼ ନିବେଶକମାନଙ୍କ ପାଇଁ ଉତ୍ତରପ୍ରଦେଶ ଅନୁକୂଳ ପରିବେଶ ସୃଷ୍ଟି କରିଅଛି। ଏହା ହିଁ ବିକାଶର ପରିଚୟ। ଅଲିଗଡ଼ କାରଣରୁ ପ୍ରତିରକ୍ଷା କ୍ଷେତ୍ରରେ ଭାରତର ଚିତ୍ର ବଦଳିଯିବ। 2018ରେ ଏନେଇ ଘୋଷଣା କରାଯାଇଥିଲା। ଅଲିଗଡ଼, ଆଗ୍ରା, କାନପୁର, ଚିତ୍ରକୂଟ, ଝାନ୍ସୀ ଓ ଲକ୍ଷ୍ନୌଠାରେ ଡିଫେନ୍ସ କରିଡର ନିର୍ମାଣ କରାଯିବ। ଅଲିଗଡ଼ରେ 12ଟି ପ୍ରତିରକ୍ଷା ଏକକ ପ୍ରତିଷ୍ଠା କାର୍ଯ୍ୟ ଚାଲିଥିବା ମୋଦି କହିଅଛନ୍ତି। ଏହା ଦେଶର ପ୍ରତିରକ୍ଷା କ୍ଷେତ୍ରରେ ସାହାଯ୍ୟ କରିବ। ତେବେ ଆଶା କରୁଛି, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡେଟ୍ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍। Take care, bye.